ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା, ଯଦି ଜୀବନରେ ଉନ୍ନତି କରିବାକୁ କି ଆଗେଇବାକୁ ଇଚ୍ଛା ଅଛି, ତାହେଲେ ଯେଉଁ କାମ କରିବ ତାକୁ ଦେଖେଇ ହେଇକି କରିବ। ଆଉ କାହାକୁ ନହେଲା ନାହିଁ, ବଡ଼ ବଡ଼ ଲୋକଙ୍କୁ ନହେଲେ ନିଜ ବସ୍କୁ ଯେମିତି ହେଲେ ଦେଖେଇବ। ସେ ତମ କାମ ଦେଖିବେ, ତମ କାମ ଦେଖିଲା ପରେ ପ୍ରମୋସନ୍ ଦେବେ। କ'ଣ କହିଲେ? କେମିତି କରିବେ ଉଦାହରଣ ଦେଇକି ବୁଝେଇଦେବୁ। ହଁ ରେ ନାରାୟଣ, ଦେଖିଲୁ ତ ସେଠି ମନ୍ତ୍ରୀଙ୍କୁ ଦେଖିକି ଏଠି କାମ ଚାଲିଛି। ତା ସହିତ ଅଛି ଭେଟ ହେଲେ ବାହାଘରିଆ ବନ୍ଧୁବାନ୍ଧବ, ବିକାଶ ହେଲା ସିଡ଼ି ପଇଲା, କନ୍ୟା ଗଳି ପଇଲାଣି, ବର କିନ୍ତୁ କ୍ୟାରେକ୍ଟରରୁ ବାହାରୁନି। ଆମ୍ବ ରେଟ୍ ଶୁଣିକି କୃଷି ମନ୍ତ୍ରୀ ଛାନିଆ, ଆଉ ଆଇଲାରେ ବିଲେଇ ମୂଷା ଗଲେ ପଳେଇ। ତାହେଲେ ଏତେ କଥା ଅଛି, ଡେରି କାଇଁ କରିବ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, ଆଲୋ ବାହାଘରକୁ କୁଣିଆ ମୈତ୍ରୀ ସବୁ ଭଲରେ ଭଲରେ ଆସିକି ଗଲେ ତ? କ'ଣ କହିଲେ ଆଜ୍ଞା? କୋଉ ବାହାଘର? ଆରେ ଝିଅ ବାହାଘରକୁ ବା ଆଇଥିଲେ। ଆଲୋ କାହା ଝିଅ ବାହା ହେଲା ବା? ତମେ ବୁଝିଲ କିରେ, କନ୍ୟା ପିତାଙ୍କୁ ଦେଖିନ ବୋଧେ। ଆଲେ ଇଏ ପା ଆମ ମନ୍ତ୍ରୀ ସୁରେଶ ପୂଜାରୀ ସାରେ, ତମେ ୟାଙ୍କରି କଥା କହୁଛ? କି କଥା କିଲୋ, ସିଏ ପା ଏଇନେ ପାର୍ବତୀଙ୍କ ପିତା ହେଇକି ଶିବ ବିବାହ କରେଇଥିଲେ। ଆଉ ତମେ ନ୍ୟୁଜ୍ରେ କେତେ ସୁନା କେତେ ଶାଢ଼ୀ କିଣା ହେଲା ସବୁ ତ ଦେଖେଇଲ, ଝିଅ ବାହାଘରକୁ ବାପାଙ୍କର କୁଣିଆ ସବୁ କିଏ କିଏ ଆଇଥିଲେ ସେଇଟା ଦେଖେଇଲନି ତ କାହିଁ? ମଲା, ଦେଖୁନାହାନ୍ତି କୁଣିଆ ପା ହାଜର। ଆଲୋ ହେଇ, ଇଏ ପା ଆମ ପିସିସି ମଙ୍ଗୁଆଳ ଭକ୍ତ ଦାସ ସାରେ। ତାମାନେ ବିଜେପି ନେତାଙ୍କ ଝିଅ ବାହାଘରରେ କଂଗ୍ରେସ କୁଣିଆ। ସତରେ ନାରାୟଣ, ତୁ ଯାହା କହ, ବଡ଼ ବଡ଼ ଲୋକ ଠିକ୍ କହିଛନ୍ତି। ଆଉ ତମ ଭିତରେ ଯେତେ ଅପଡ଼ ଥାଉ, ପୁଅ ଝିଅ ବାହାଘର ହେଲେ ସବୁ ଅପଡ଼ ଦୂର ହେଇଯାଏ, ବନ୍ଧୁ ବାନ୍ଧବ ସମସ୍ତେ ଏକାଠି ହେଇଯାଆନ୍ତି। ହେଇ ପୂଜାରୀ ସାର୍ ବି ଭକ୍ତ ବାବୁଙ୍କୁ ପାଇକି ଏମିତି କୁଣ୍ଢେଇ ପକେଇଲେଣି, ଠିକ୍ ଯେମିତି କଥା କଥାରେ ରୁଷୁଥିବା ପିଇସା ଝିଆରୀ ବାହାଘରକୁ ଆଇଲେ ଶାଳକକୁ କୁଣ୍ଢେଇ ପକାଏନି, ସେମିତି ନାଗୁନି। ଆ ନା ମ ଟିକେ ରୁହ ହୋ, କୁଣ୍ଡା କୁଣ୍ଡି ହେଇକି ଇଏ କ'ଣ କୁଆ କୁହେଲେଣି ଟିକେ ଶୁଣିଲେ।
କାଣା ଅଛେ ଜୀବନ, ଆର୍ କିଛି ଦିନ ଗଲେ ସରବା। ସବୁ ବାସ୍ତବତାକେ ମାନିକରି।
ଆଲୋ ହେ, ଇଏ ତ ପୁରା ଦି ବୟସ୍କ ଲୋକଙ୍କ ଭଳିଆ ପୁଅ ଝିଅ ବାହାଘର କଲାବେଳେ ଦୁଃଖ ସୁଖ ହୁଅନ୍ତିନି, ଇଏ ତ ସେଇଭଳିଆ ହେଲେଣି। ଆଉ ଶୁଣୁନ ଭକ୍ତ ସାର୍ କ'ଣ କହିଲେଣି।
କାଣା ଅଛେ ଜୀବନ, ଆର୍ କିଛି ଦିନ ଗଲେ ସରବା। ସବୁ ବାସ୍ତବତାକେ ମାନିକରି ଆମର ଲୋକର ସଂସ୍କୃତି ପରମ୍ପରାକେ ସମ୍ମାନ କରିକିରି ଆର୍ କିଛି ଦିନ ପାର ହେଲେ ହେଲା।
ଆଲୋ ହେଇ, ଇଏ ତ ପୁରା ସଂସାରରୁ ବୈରାଗ୍ୟ ନେଇଗଲା ଭଳିଆ କହିଲେଣି। ଅବଶ୍ୟ ଭକ୍ତ ବାବୁ ବି କିଛି ଭୁଲ କହୁନାହାନ୍ତି ଯେ, ପୁଅକୁ ତ କୂଳରେ ନଗେଇଦେଲେ, ସିଏ ବିଧାୟକ ହେଇଗଲା, ତେଣୁ ବାପାଙ୍କ ଜୀବନରେ ଆଉ କ'ଣ ଅଛି କହୁନାହାନ୍ତି।
ଲୋକର ସଂସ୍କୃତି ପରମ୍ପରାକେ ସମ୍ମାନ କରିକିରି ଆର୍ କିଛି ଦିନ ପାର ହେଲେ ହେଲା।
କ'ଣ କହିଲେ ନାରାୟଣ? ପୁଅ ସିନା କୂଳରେ ନାଗିଗଲା, ହେଲେ ରାଇଜ କଂଗ୍ରେସ କ'ଣ କହିବା ଆଜ୍ଞା, ନ କହିବାଟା ଭଲ। ଆଜି ବି କଂଗ୍ରେସ ଏଇନେ ବି ନଈ ମଝିରେ ଡୁବୁ ଡୁବୁ ହେଉଛି। 25 ବର୍ଷ ପରେ ବି ଦଳ କୂଳ କିନାରା ପାଉନି। ଖାସ୍ ରାଇଜ କଂଗ୍ରେସ ଡଙ୍ଗାକୁ କୂଳରେ ନଗେଇବା ପାଇଁ ଭକ୍ତ ବାବୁଙ୍କୁ ହାଲି ହାଲି ପିସିସି ମଙ୍ଗୁଆଳ ଦାୟିତ୍ୱ ଦିଆହେଇଛି। ସାର୍ ଦଳକୁ କୂଳରେ ନଗେଇବେ କ'ଣ ଆଜ୍ଞା? ଏମିତି କଥା କହିଲେଣି, ୟାଙ୍କ କଥା ଶୁଣିକି ଆମ ମୁଣ୍ଡ ଘୁରେଇଗଲାଣି। ଏଇଠି ଭକ୍ତ ବାବୁ ଆଗେ ଦଳ କଥା ବୁଝନ୍ତୁ, ତାପରେ ବାକି ଜୀବନ କେମିତି କଟିବ ସେ ଚିନ୍ତା କରିବେ।
କାଣା ଅଛେ ଜୀବନ, ଆର୍ କିଛି ଦିନ ଲୋକର ସଂସ୍କୃତି ପରମ୍ପରାକେ ସମ୍ମାନ କରିକିରି ଆର୍ କିଛି ଦିନ ପାର ହେଲେ ହେଲା।
ନା ମୋ ଭାଇ, ତମେ ସବୁବେଳେ ଗୋଟେ ରାଜନୀତି ପୁରାଉନି। ଏଇ ଆମ ସୁରେଶ ସାର୍ କ'ଣ କହିଲେଣି ଶୁଣ।
ୱାଇଫ୍ ଅଛି, ସେକେ ଧନ୍ୟବାଦ ଦେଇଦେବ, ସେ ମୋତେ।
ମୋ ୱାଇଫ୍ ଅଛି, ତାକୁ ଧନ୍ୟବାଦ ଦେଇଦେବ। କ'ଣ ଆଲୋ, ଆପଣଙ୍କ ୱାଇଫ୍କୁ କାହିଁକି ଧନ୍ୟବାଦ ସିଏ ଦେବେ ବା? ନାଇଁ ନାଇଁ ଭାଇ, ଆମେ ଯାହା ଯେତିକି ବୁଝିଲୁ, ସାର୍ଙ୍କର ୱାଇଫ୍ ବୋଧେ ବହୁତ ଦିନରୁ ଏଇ ଶିବ ପାର୍ବତୀ ବିବାହ କରିବା ପାଇଁ କହୁଥିଲେ, ଏବେ ସାର୍ ସେଇଟା କରିଛନ୍ତି ତ, ଆଉ ସେଇ ଯୋଗୁଁ ସାର୍ କହୁଛନ୍ତି ବୋଧେ। ଆଉ
ୱାଇଫ୍ ଅଛି, ସେକେ ଧନ୍ୟବାଦ ଦେଇଦେବ, ସେ ମୋତେ 25 ବର୍ଷ ହେଲା କିଛି। ଆଣ୍ଟି ସୋସିଆଲ ଏଲିମେଣ୍ଟ।
ସତରେ ନାରାୟଣ, ଯାହା କହ, ଏ ଆମ ଗାଁ ସୂର୍ଯ୍ୟାନା ହଉ କି ମନ୍ତ୍ରୀ ସୁରେଶ ପୂଜାରୀ ହୁଅନ୍ତୁ, ସମସ୍ତେ ତାଙ୍କ ସ୍ତ୍ରୀକୁ ତେଲେଇ ତାଲେଇ ପାଲେଇ ରଖିବାକୁ ଚାହାନ୍ତି। ଆଉ ନହେଲେ ସଂସାରଟା ସୁରୁଖୁରୁରେ ଚାଲିବ କେମିତି ହୋ? ନା ଆମ ସୁରେଶ ସାର୍ ବୋଧେ ମାତା ପାର୍ବତୀଙ୍କ ପିତା ହେଇକି ତାଙ୍କୁ ସାଟିସ୍ଫାଏ ଲାଗୁଛି କହିଲେଣି ଆମର ଭକ୍ତ ବାବୁଙ୍କୁ।
କନ୍ୟା ରୂପରେ ପାଇକିରି କନ୍ୟା।
ଭକ୍ତ ବାବୁ ବି କ'ଣ ଗୋଟେ ପିନ୍ ମାରିଦେଲେ ବୋଧେ।
ଆଣ୍ଟି ସୋସିଆଲ ଏଲିମେଣ୍ଟ କାମ କର।
ଆଉ ଦି ଜଣ ମିଶି ହସା ହସି ହେଲେଣି ଦେଖୁନାହାନ୍ତି। ହଁ, ବାହାଘରେ ତ ଏମିତି ଥଟ୍ଟା ମଜା ଚାଲେ। ଆଉ ହଉ, ଇଏ କଥା ସହିଲା ଯଦି ଏବେ ଦୀପଦାନ ହଉ। ଇଲୋ ହେ ରୁହ ବା, ସେ ଦୀପ ଦେଇକି ଆସୁ ଆସୁ ଇଆଡ଼େ ଝିଅର ଦାଦା ଖୁଡ଼ି ଆଇଲେଣି ବୋଧେ, ଦେଖୁନାହାନ୍ତି? ମାନେ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସସ୍ତ୍ରୀକ। ଅବଶ୍ୟ ଖାଲି ସିଏ ନୁହଁ, ସୌମ୍ୟ ବାବୁ ବି ଆଇଛନ୍ତି। ଆଲୋ ସାରେ, କ'ଣ ବନ୍ଦାଣ ଦେବେ କି? ପର୍ସରୁ ପଇସା କାଢ଼ିକି ଧଇଲେଣି। ହଁ, କି କଥା, ବନ୍ଧୁର ଝିଅ ବାହାଘରକୁ ଆଇଛନ୍ତି ମାନେ ଉପହାର ତ ଦେବେ ନା। ଅବଶ୍ୟ ସୌମ୍ୟ ସାର୍ ବି ଠିକ୍ ସାଙ୍ଗର ଝିଅ ବାହାଘରକୁ ଆଇଲା ଭଳିଆ ନାଗୁଛନ୍ତି। ଅବଶ୍ୟ ଏଠି କନ୍ୟା ବଡ଼ ବାପା, ଏ ସରି ସରି ସରି, ମାନେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସାର୍ ବି କାମରେ ଲାଗି ଯାଇଛନ୍ତି। ଝିଆରୀ ବାହାଘରଟି, ଝିଆରୀ ପୁଣି ମାତା ପାର୍ବତୀ। ହଉ, ହର ପାର୍ବତୀଙ୍କୁ ଏତିକି ପ୍ରାର୍ଥନା, ମନ୍ତ୍ରୀ ସୁରେଶ ବାବୁ ଆଉ ତାଙ୍କ ବନ୍ଧୁବାନ୍ଧବଙ୍କ ମନବାଞ୍ଛା ପୂରଣ କରନ୍ତୁ। ଏତିକି କହିକି ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ସତରେ ଭାଇ, ଦେଖେ ହବା ଗୁଣଟା ଗଲାନି ଆଉ। କିଲୋ କାହାର? ଆମ ଲୋକଙ୍କର ମ। କିଛି କାମ କରୁନଥିବେ, ଯେମିତି ବସ୍ ପଳେଇ ଆସିବେ, ଏମିତି ଦେଖେଇ ହେଇକି କାମ କରିବେ। ଓ କି ରୋଲ କିଏ ସେତେବେଳେ ବସ୍ ଭାବିବେ ଏଇ ଲୋକ ସବୁ କାମ କରୁଛି, ଆଉ ଯେତିକି ଷ୍ଟାଫ୍ ସବୁ ବଇଛନ୍ତି। ଏ ଭାଇ, ଇଏ କାହା କଥା ତମେ କହୁଛ କି? ବାଳୁଙ୍ଗା ନାରଣ ତା ଅଫିସରେ ଏମିତି କିଛି କାଣ୍ଡ କରିଦେଇଛି କି? ଭାଇ, ସମସ୍ତେ ତ ସେଇ ଖାଲି ନାରଣ ଠେଇ ରହିଛି ଆଉ। ଏଠି ଦେଖୁନାହାନ୍ତି, ସିଏ ଆସିବେ ବୋଲି କେମିତି ଡ୍ରେଜର ଲାଗିଛି, ଏ ସରି, ଡ୍ରୋଜର ଲାଗିକି ଅଳିଆ ସଫା କରାହଉଛି। କୋଉଠି ବା ଏଇଟା ଭାଇ? କୋଉଠି ଆଉ ହବ? ନାଳ ନର୍ଦ୍ଦମା ଦେଖିକି କ'ଣ ଜାଣିପାରୁନ ଯେ ଆହୁରି ପଚାରୁଛ ଏଇଟା କୋଉଠି? ଇଏ ପା ଆମ ହଜାର ବର୍ଷର ସହର। ଆଗରେ କ, ପଛରେ କ, ମଝିରେ ଟ, କଟକ। ଇଲୋ ହେ, ସେ ଡ୍ରୋଜରରେ କ'ଣ ଗୋଟେ ଝୁଡ଼ି ବନ୍ଧା ହେଇଛି? ମଲା, ଡ୍ରେଜରରେ ପା ପାଣି ପଳେଇ ଆଇଲା, ତେଣୁ ଝୁଡ଼ି ବନ୍ଧା ହେଇଛି ସେଇଥିପାଇଁ। କ'ଣ କହିଲେ ଆଜ୍ଞା? କାହାର ଇଏ ଆଇଡ଼ିଆ? କି କଥା, ଯାହାର ଦାୟିତ୍ୱ ତାଙ୍କର ଆଇଡ଼ିଆ, ମାନେ ସିଏମସିର। ଆଚ୍ଛା ଭାଇ, ଆମକୁ କହିଲ, ଏତେ ସଫାସୁତୁରା ହଠାତ୍ କାହିଁକି? ମାନେ ତମେ ପା କହୁଥିଲ କିଏ ଜଣେ ଆସିବ ବୋଲି। ହେଇଠି ଭାଇ, ତମେ ଆମ ଇଣ୍ଡିଆରେ ରୁହ ନା ଅଷ୍ଟ୍ରେଲିଆରେ ରୁହ ବା? ଆମର ଏଠି କେତେବେଳେ ଅଳିଆ ହଠାତ୍ ସଫା ହୁଏ କହିଲ ଦେଖି? କିଏ ଜଣେ ଆସିବା ଖବର ଆସିଲେ ହିଁ ସଫାସଫି ଆରମ୍ଭ ହୁଏ, ନୁହଁ? ଦେଖି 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 କିଏ ଆସୁଛନ୍ତି ତାହେଲେ। ଆଲୋ ହେ, ଇଏ ପା ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାରେ। ବୁଝା ପଇଲା ଆଉ, ସାରେ ଯେହେତୁ ନଗର ଉନ୍ନୟନ ମନ୍ତ୍ରୀ, ମାନେ ଏଇଟା ତାଙ୍କ ବିଭାଗର କାମ। ଆଉ ସିଏ ଯଦି ଦେଖିବେ ନାଳରେ ଅଳିଆ ଗଦା ହେଇଛି, ଆଉ ତାହେଲେ ଅସୁବିଧା ନା, ତେଣୁ ସଫାସଫି ଚାଲିଛି। ଆଉ ହେଇ ତାଙ୍କ ପାଖରେ ପୁଣି କଟକ ମେୟର ସୁଭାଷ ସିଂ ଭାଇ ବି ଅଛନ୍ତି। ଆ କି କଥା, ସିଏ ମେନ୍ ଲୋକ, ସିଏ ରହିବେନି? ଓହୋ ବୋଉଲୋ, କାନ ଫାଟିଗଲା। ଓ କିରେ, ଏଠି କ'ଣ ହଉଛି କି? ଏତେ ଜୋରେ କ'ଣ ଘୁଁ ଘୁଁ ହଉଛି? ଆଜ୍ଞା, ଏଠି ବକ୍ସ ଡ୍ରେନ୍ ସଫା ହଉଛି। ଏଇ ମନ୍ତ୍ରୀ ସାର୍ ବି ମୁଣ୍ଡ ତଳକୁ କରିକି ଏକ ଲୟରେ ଅନେଇଛନ୍ତି। ହଉ ଭାଇ, ଗୋଟେ ଜାଗା ତ ଦେଖାହେଲା, ଆଉ ଗୋଟେ ଜାଗାକୁ ଚାଲ। ଏଇ ପା ସୁଭାଷ ଭାଇ ଡାକିଲେଣି। କିଲୋ ହେଇ ଦେଖ ମ, କିଲୋ ସେ ନାଳ ଦେଖିବାକୁ ଆଇଛନ୍ତି ଟି, ତମେ ତାଙ୍କୁ ମାଳ କ'ଣ ଗଳଉଛ, ମାନେ ଉତ୍ତରୀୟ କ'ଣ ଦଉଛ? ମଲା, ନେତା ଆଇଲେ ତାଙ୍କୁ ଏସବୁ ନଦେଲେ କଥାଟା ଖରାପ ହବନି? ହଉ ଭାଇ, କାମ ଦେଖ ମ ଆଗ। ଏଇ କୋଉ କୋଉ ମନ୍ତ୍ରୀ ଆଉ ଗୋଟେ ବଡ଼ ନାଳ ପାଖରେ ଯାଇକି ପହଞ୍ଚିଗଲେଣି। ସୁଭାଷ ଭାଇ ବି ଆମର ମନ୍ତ୍ରୀଙ୍କୁ ହାତ ଫାତ ହଲେଇକି ବୁଝେଇଲେଣି। ଆକି କଥା, ସିଏ ସିଏମସିର ମୁଖ୍ୟଟି। ତା ଛଡ଼ା ଭାଇ, ସିଏ ଯାହା କାମ କରୁଛନ୍ତି ସେଗୁଡ଼ା ପୁଣି ମନ୍ତ୍ରୀ ଜାଣିବା ଦରକାର ନା ନାହିଁ?
ଭିତରେ ପୁରା ଜାମ୍ ହେଇଛି, କେମିତି କାଢିବେ?
90% ଜାମ୍।
ପୁରା ଭିତରୁ ସଫା କରିବେ। ଆଉ ଏଇଠି ପାସ୍ କରୁଛୁ କେମିତି?
ବର୍ଷା ଦିନ ଆଇଲା, ଆଉ ସଫା କେବେ ହବ?
ଏଇଟା ପାସ୍ କରୁଛୁ।
ସାର୍, ଏଇଟା ତ କହିପାରୁନ କଣ?
ଏଇ ଦେଖୁନାହାନ୍ତି, ଏଠି ଆଉ କିଏ ବୋଧେ କ'ଣ ମନ୍ତ୍ରୀଙ୍କୁ ବୁଝଉଥିଲେ, ସେପଟୁ ସୁଭାଷ ଭାଇ ପଶି ଆସିକି କହିଲେଣି, କହିପାରୁନ କ'ଣ? ହଁ ବା ସାର୍, ଆପଣଙ୍କ ପରି ଆଉ କ'ଣ କିଏ ଭଲ କି କହିପାରିବେ କି?
ସାର୍, ଏଇଟା ତ କହିପାରୁନ କଣ? ଏଇ ଯୋଉ ଆପଣ ସେକେଣ୍ଡ ପ୍ରୋଜେକ୍ଟ ଆମେ ଯାଇଛି ଆପଣଙ୍କ ପାଖକୁ ଆପ୍ରୁଭାଲ ହେଉଛି, ଏଇଟା ସେଥିରେ ଅଛି, ସେପଟେ ଏପଟେ ଚଉଡ଼ା ହେଇକି ଏଇଟା ପାସ୍।
ସେପଟେ ଏପଟେ ଚଉଡ଼ା ହେଇକି ପାଣିଟା ପାସ୍ କରିବ। ଆଚ୍ଛା ସାର୍, ପାଣି ଯଦି ପାସ୍ କରୁଥାନ୍ତା ତାହେଲେ ଘଣ୍ଟାଏ ବର୍ଷାରେ କାହିଁକି କଟକ ଭାସନ୍ତା? ହେଇ ଆମ ପାଟିରୁ କଥା ସରିନି, ସେପଟୁ କିଏ ଜଣେ କହିଲାଣି ବର୍ଷା ହେଲେ ରାସ୍ତା ସାରା ପାଣି। ସତରେ ଆମର ଏଠି ପ୍ଲାନିଂ ବଡ଼, ହେଲେ ଫଳ ଯାହାକୁ ସେଇଆ। ହଉ ଦେଖିବା, ମନ୍ତ୍ରୀ ସାର୍ ତ ଦେଖିକି ଗଲେଣି, ଏଥର ବର୍ଷା ଦିନେ କଟକର ଅବସ୍ଥା କ'ଣ ରହୁଛି। ବନ୍ଧୁଗଣ, ଏବେ ଗୋଟେ ବିକାଶର ସିଢ଼ି ଚଢ଼ିବା। ହଁ ରେ ଭାଇ, ବଢ଼ିଆ କଥାଟେ କହିଲ। ପାରୁଛ ଯଦି ଡେରି ଦେଲ ଗୋଟେ, ଆମେ ଚଢ଼ି ଯାଉ ଡଗ ଡଗ ହେଇକି ତା ଦିହରେ। ଆଉ ରୁହ ମ, ଯିଏ ବିକାଶ ପୁରୁଷ, ମାନେ ଯାହା କାନ୍ଧରେ ବିକାଶର ଗୁରୁ ଦାୟିତ୍ୱ, ସିଏ ସିଢ଼ି ଉପରେ ଉଭା ହେଲେଣି, ଦେଖୁନାହାନ୍ତି? ଆଲୋ ହେଇ ହଇରେ ନାରଣ, ଇଏ ପା ଆମ କଟକ ମେୟର ସୁଭାଷ ସିଂ ସାରେ। ହେଇ ପଛରେ ପୁଣି ପୁରୁଣା ବନ୍ଧୁ ତଥା କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାରେ। ନା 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 ନା, ନାରାୟଣ, ତୋ କଥାରେ ଦମ ଅଛି। କଟକ ଚିନ୍ତା ଇଏ ଡିଙ୍କି ଯେତିକି, ଆଉ ପୂର୍ବ କାଳରେ ବାଇ ମୁଣ୍ଡିକୁ ବି ଥିଲା କି ନାହିଁ ସନ୍ଦେହ। ତେଣୁ ସେଇ ବିକାଶକୁ କାନ୍ଧରେ ବୋହି ବୋହି ଦୁଇ ନେତା ଆମର ବିକାଶର ସିଢ଼ିରେ ତଳକୁ ତଳକୁ ଓହ୍ଲେଇ ଚାଲିଛନ୍ତି। ଆଉ ନା ଆମ ନାରାୟଣ, ତୋ କଥାବାର୍ତ୍ତାରେ ଠିକ୍ ନାହିଁ। ଆଉ କିରେ, ସିଡ଼ିରେ ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଚଢ଼ିଲେ ସିନା ବିକାଶ ହବ, ଇଏ ତ ତଳକୁ ତଳ ଖସି ଚାଲିଛନ୍ତି। ହେଇଟି ଭାଇ, ତମେ ବି ନା ସେଇ ପୁରୁଣା କଥାକୁ ଗଣ୍ଠି କରିକି ଧରିଛ। କିରେ, ତମର ସିନା ଚଢ଼ିଲେ ବିକାଶ, ଆମର ଇଆଡ଼େ ଓହ୍ଲେଇଲେ ବି ବିକାଶର ସ୍ୱାଦ ଚଖାଯାଇପାରେ। ମିଛ କାହିଁ କହିବୁ? ନିଜ ଆଖିରେ ଦେଖୁନାହାନ୍ତି ଆମ ପ୍ରଭାତ ବିଶ୍ୱାଳ ସାର୍ କାହାକୁ ଧରି ଧରି ଓହ୍ଲଉଛନ୍ତି। ହଇରେ ନାରଣ, ଇଏ ତ ସେଇ ମଉସା। ଆଲୋ, ହାଇୱେ ତିଆରି ହେବା ଯୋଗୁଁ ଯାହାଙ୍କ ଘର ରାସ୍ତାଠୁ 10 ଫୁଟ ତଳକୁ ଖସି ଯାଇଥିଲା ମ ମଉସା ଆମର ଭାରି କଷ୍ଟରେ ପିଲା ଛୁଆଙ୍କୁ ଧରିକି ଖାଲ ଭିତରେ ରହୁଥିଲେ, ବାଉଁଶ ସିଡ଼ି ଖଣ୍ଡେ ପକେଇକି ଉପର ତଳ ହେଉଥିଲେ। ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ଆପଣମାନଙ୍କର ସ୍ମରଣ ଶକ୍ତି ଏକଦମ ଶହେ ଶହେରେ କାମ ଦେଉଛି। ତାହେଲେ ଆଉ ଇଏ ହେଉଛନ୍ତି ସେଇ ମଉସା, ଆଉ ଇଏ ହେଲା ତାଙ୍କର ସେଇ ଘର। କ'ଣ କହିଲେ? ଏଠି ତ ବାଉଁଶ ସିଡ଼ି ଥିଲା। ତମେ ତାହେଲେ ଏଯାଏଁ କିଛି ବୁଝିପାରିଲନି। ଆଉ ସୁଭାଷ ଭାଇ ଆଉ ପ୍ରଭାତ ଭାଇ ଆମର ଏକାଠି ଏଠିକି ଆସିକି ଇଏ ସିଡ଼ିରେ କାହିଁକି ଉପର ତଳ ହେଉଛନ୍ତି? ଆଜ୍ଞା, ମଉସାଙ୍କର ଦୁଃଖଦାୟକ ଚଢ଼ା ଓଲା ଟିଭିରେ ଦେଖିବା ପରେ CMC ସୌଜନ୍ୟରୁ ସୁଭାଷ ଭାଇ ଆମର ମଉସାଙ୍କ ପାଇଁ ଏ ଲୁହା ସିଡ଼ି ଖଣ୍ଡକ ବ୍ୟବସ୍ଥା କରିଛନ୍ତି, ଆଉ ସେଇଟାକୁ ନିଜେ ପରୀକ୍ଷା କରିକି ଦେଖି ନେଉଛନ୍ତି। ଶୁଣୁନାହାନ୍ତି, ସୁଭାଷ ଭାଇ ବା ନିଜେ କହିଲେଣି ସେ କଥା।
ପ୍ରକୃତରେ ଏଇଟା ଆପଣମାନେ ଦୃଷ୍ଟି ଆକର୍ଷଣ କରିବା ପରେ ଆମେ ଇମିଡ଼ିଏଟ୍ ସ୍ଥାନୀୟ MLA ଯିଏ ଅଛନ୍ତି ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମଧ୍ୟ ଆଲୋଚନା କଲୁ। ସେମ୍ ଡେରେ ସବୁ ଅଧିକାରୀ ଡାକିଲୁ, ସବୁ ଅଲ୍ ଅଧିକାରୀ, ଏବଂ ଡକ୍ଟର ପ୍ରଭାତ ବିଶ୍ୱାଳ ମଧ୍ୟ ଆମ ସାଙ୍ଗେ ଥିଲେ। ଆଉ ଲୁହା ସିଡ଼ିଟା ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଏବେ କରେ ନାରଣ, ଇଏ ବିକାଶ ପୁରୁଷ ନୁହଁ ଆଉ କ'ଣ ତୁ ବିକାଶ ପୁରୁଷ? ତାଙ୍କ ନଜରକୁ ଆସିନଥିଲା ବୋଲି ମଉସା ଯାଏ ଖାଲ ଭିତରେ ଥିଲେ, ନଜର ପଇଲା, ଲୁହା ସିଡ଼ି ପଇଲା। କ'ଣ କହୁଛୁ ରେ ନାରଣ? ସବୁ କାମ ଯଦି ମିଡ଼ିଆ ଦେଖେଇବା ପରେ ହବ, ତାହେଲେ ପ୍ରଶାସନର କାମ କ'ଣ? ତ ବୁଝିଲୁ, ଇଚ୍ଛା ହେଉଛି କଚାଡ଼ି କଚାଡ଼ିକି ତତେ ଫୁଟବଲ ଖେଳିବି। ତୁ ତ ଚକୁଳି ଖାଇବା ଲୋକ, ବିନ୍ଦ ଗଣୁଛୁ କ'ଣ ପାଇଁ? ବରଂ ସୁଯୋଗ ପାଇଲେ ସୁଭାଷ ଭାଇଙ୍କୁ ଏତିକି କହିବୁ, ଏ ଲୁହା ସିଡ଼ିଟାକୁ ସପିଂ ମଲରେ ଲାଗୁଥିବା ଏସ୍କେଲେଟର ଭଳିଆ ଏଠି ଗୋଟେ ଏସ୍କେଲେଟର ଲଗେଇଦେବେ, ଭଗବାନ ତାଙ୍କର ମଙ୍ଗଳ କରିବେ। ଏତିକି ଧନ୍ୟବାଦ ଦେଇକି ଆମେ ଆଗକୁ ପଳେଇବା, ମାନେ ବ୍ରେକ୍ ନେଇଯିବା। ଏ ଧର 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 ଧର, ଆଲୋ କାହାକୁ ଧରିବ? ଚୋର ପଶିଛି କି? ନା ମୋ ଭାଇ, ପୋଲିସ ଡରରେ ଚୋର ସାବାଡ଼ ହେଇଗଲେଣି। ଆଉ ତାହେଲେ ଆତଙ୍କବାଦୀ ପଶି ଆସିଛନ୍ତି କି କ'ଣ? ଆଉ ନା ମୋ ଭାଇ, ତାଙ୍କୁ ପା ମୋଦିଜୀ ଅପରେସନ ସିନ୍ଦୁର କରିକି ସଫା କରିଦେଇଛନ୍ତି। ଆଉ ତାହେଲେ କାହାକୁ ଧରିବ? ମଲା, ଆମକୁ ପଚାରିଲେ ଆମେ କେମିତି କହିବୁ? ପୋଲିସ ବାପା ଦୌଡ଼ିଲେଣି ସେଇମାନଙ୍କୁ ଧରିବା ପାଇଁ, ଦେଖୁନାହାନ୍ତି? ଆଲୋ ହେଇ, ସତେ ତ ପୋଲିସ ତ ଫୁଲ୍ ଆକ୍ସନ୍ ମୁଡ଼ରେ। ତାଙ୍କ ଚାଲିକି ଦେଖୁନ, ତାଙ୍କ ରୋଳ ବାଡ଼ିକି ଦେଖ, ଲାଗୁଛି ହାବୁଡ଼ରେ ପଇଲେ ମଲ ଆଜି। ଆଉ ହଇରେ ନାରଣ, ଇଏ ପୋଲିସ ବାବୁ କ'ଣ ସେ ବାଡ଼ିଆଡ଼େ ଯାଇକି ପଶିଲେଣି? ନା ମ, ଖାଲି କ'ଣ ବାଡ଼ି ପଟେ, ଏଠି ଦେଖୁନାହାନ୍ତି ଦାଣ୍ଡ ଆଡ଼ୁ ବି ମାଡ଼ିଗଲେଣି। ତାମାନେ ଆଜି କିଛି ଗୋଟେ ବଡ଼ ଅପରେସନ୍ ହବ। ଆଉ ହବ କ'ଣ ଆଜ୍ଞା, ହେଲାଣି, ଦେଖୁନାହାନ୍ତି। ଆଲୋ ଇଏ ପୋଲିସ ବାବୁ ମାନେ କ'ଣ ଏମିତି ହେକ୍ ହାକ୍ କହିକି ଗୋଡ଼େଇଲେଣି? ବୁଲା ଗାଈ ଗୋରୁ ପଶି ଯାଇଛନ୍ତି କି? ନା ମ, ବୁଲା ଗାଈ ଗୋରୁ କାହିଁକି ହେବେ? କିଏ ଦୌଡ଼ିଲେଣି ଟିକେ ଦେଖ। ଆଲୋ ଆଲୋ, ଇଏ ଏମିତି ଛିନିକାନିଆ ହେଇକି କାହିଁକି ଧାଉଁଛନ୍ତି? ବିରୁଡ଼ି ବସାରେ କିଏ ହାତ ମାରିଦେଲା ନା କ'ଣ ବା? ନା ମୋ ଭାଇ, ବିରୁଡ଼ି କାହିଁକି ହେବେ? ରୋଳ ବାଡ଼ି ଧରିକି ଯୋଉ ପୋଲିସ ବାବୁମାନେ ଏଇନେ ଆମ ଆଖି ଆଗରେ ଗଲେ, ସେଇମାନେ ହିଁ ଗୋଡ଼େଇଛନ୍ତି।
କଇଁଛ କାଢିଲା ବେକ।
କ'ଣ କହିଲେ? କାହିଁକି ଆଜ୍ଞା? ଭାଇମାନେ ଆମର ଖୋଲା ମେଲାରେ ଶୋଷ ମେଣ୍ଟଉଥିଲେ, ଯୋଉଟା ପୋଲିସ ବାବୁଙ୍କ ଦିହରେ ଗଲାନି, ଯାହା ତ ଗୋଡ଼େଇଲେ ଗୋଡ଼େଇଲେ, ଏଇ ତାଙ୍କ ବସିବା ଥାନଟାକୁ ବି ପିଟି ପିଟି ଭାଙ୍ଗିଦେଲେଣି। ଏଇ ସେ ସହଜରେ ତଡ଼ାତଡ଼ି କରିବାକୁ ଇଆଡ଼ୁ କିଏ କହିଲେଣି ଭାଙ୍ଗ ତାକୁ। କହିଦଉଛୁ ବନ୍ଧୁଗଣ, ଏ ଦୃଶ୍ୟ ହେଲା ଭଦ୍ରକ ସହରର। ସହରରେ ମଦୁଆଙ୍କ ଉତ୍ପାତ ବଢ଼ି ଯାଇଥିଲା, ଏମିତି ବଢ଼ି ଯାଇଥିଲା ଯେ ଯୋଉଠୁ କିଣିଲେ ସେଇଠି ପିଇକି ରୋଳା କଲେ। ସେଇମାନଙ୍କୁ ସାବାଡ଼ କରିବାକୁ ଶେଷରେ ପୋଲିସ ରୋଳ ବାଡ଼ି ବାହାର କଲା। ଏଇ ଦେଖୁନା, ଏଇ ମହାନି ପିଆଳିଙ୍କୁ ଠିକ୍ ଦୋକାନ ସାମ୍ନାରେ ଗାମୁଛା ପାରି ଦେଇଥିଲେ, ଦେଲେ ପୋଲିସ ବାବୁ ସାଇଜି କରି। ଓ ହେଇ, ଇଏ ଗ୍ରୀନ୍ ସାର୍ଟ ପିନ୍ଧା ଭାଇଙ୍କୁ ଦେଖ, ପୋଲିସ ଭୟରେ ଦୌଡ଼ୁଛନ୍ତି, ହେଲେ ପେଗ ହାତରୁ ଛାଡ଼ୁନାହାନ୍ତି। କି କଥା, କେଡ଼େ କଷ୍ଟରେ ସେ ପେଗ ବନେଇଛନ୍ତି, ଆଉ ୟାକୁ ଛାଡ଼ିଦେଲେ ଆତ୍ମାଟା ଅତୃପ୍ତ ହେଇ ରହିଯିବନି? ବରଂ ପୋଲିସକୁ ଦି ଚାରି ପାର ଖାଆନ୍ତୁ, ହାତରେ ପେଗଟା ଥାଉ। ହେଇ ୟାଙ୍କୁ ଦେଖ, ଇଏ ବୋଧେ ଏ ଯାଏ ମାରିନାହାନ୍ତି କି କ'ଣ, ସେଇ ନାଗି ପାଣି ବୋତଲଟା ଛାଡ଼ୁନାହାନ୍ତି। ଆଉ ପାଣିଟା ଏଠି ଥୋଇ ଦେଇଗଲେ ପେଗ ଫେଣେ ବନେଇବେ କେମିତି କହୁନାହାନ୍ତି? ପୁଣି ପାଣି ଖୋଜିବାକୁ ପଡ଼ିବ। କ'ଣ କଞ୍ଚା ପିଇଯିବେ ନା କ'ଣ? ଆଲୋ ଇଏ ମଦୁଆ କୋଉଠି କୋଉଠି ଯାଇକି ପିଉଛନ୍ତି କି? ଆଉ ଦେଖୁନାହାନ୍ତି, ପୋଲିସ ବାବୁ ଯାଇ ସେ ଅଧା ପହଞ୍ଚିରେ ଘରେ ବୋତଲ ସାଉଣ୍ଟିଲେଣି। ପିଲେ, ୟାଙ୍କୁ କ'ଣ ସାପ ବେଙ୍ଗ ଡର ନାହିଁ ନା କ'ଣ ବା? ନା ମୋ ଭାଇ, କଥାରେ ନାହିଁ, ଛି ଛି ମଦ ପିଇବି ନାହିଁ ଲୋ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ସତରେ ଭାଇ, ଚିନ୍ତା କଲେ କ'ଣ ମିଳୁଛି ଏ ମଦରୁ? କିଲୋ ମଦ ପିଇବ କାହିଁକି, ପୋଲିସଠୁ ମାଡ଼ ଖାଇବ କାହିଁକି, ରାତିରେ ବାହାରେ ରହିବ କାହିଁକି? ଏତେ କଷ୍ଟ କରିବା ଅପେକ୍ଷା ମଦଟା ଛାଡ଼ିଦେବାଟା ବେଟର ହୋ।
ତତେ ମୋରାଣ ଦେଲି ଆଲ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ସତ କହୁଛୁ ଆଜ୍ଞା, ଜମାରୁ କେବେ କାହାରିକୁ ବେଶୀ ଭଲ ପାଇବନି। ଅତି ଭଲ ପାଇଗଲେ କ'ଣ ହୁଏ ଦେଖୁନାହାନ୍ତି ଏଠି। ହେ ହେ ଏ ଆଲୋ, ଇଏ କ'ଣ? ଇଏ କ'ଣ ଗଳି ପଇଲେ? ଗଳି ପଇଲେ ମାନେ ଅତି ଭଲ ପାଇବାର ଫଳ ଆଜ୍ଞା ଇଏ। କିନ୍ତୁ ଇଏ ଅତି ଭଲ ପାଇଲେ କେମିତି ବା? ଦେଖୁନାହାନ୍ତି ସେ ଭାଇଙ୍କୁ, କାଳେ ପୁଅ ବୋହୂଙ୍କ ନଜର ନାଗିଯିବ, ସେଇ ନାଗି ନୋଟ ଗୋଟେ ଧରିକି ବୁଲେଇ ବୁଲେଇ ଆଉଥିଲେ, ହେଲେ ଗଳି ପଇଲେ। ନିଜେ ତ ପଇଲେ ପଇଲେ, ତା ସହ କନିଆକୁ ବି ଗଳେଇ ଦେଲେ। ଆଉ ଜଣେ ଭାଇ ବି ତାଙ୍କ ସହିତ ଗଳି ପଇଲେଣି। କିନ୍ତୁ ତମର କ'ଣ ଦରକାର ଥିଲା ପଛପଟେ ଆସିକି ଏମିତି ଟଙ୍କା ବୁଲେଇବା? ଗୋଟା ଅଧିକ ପ୍ରେମ ଦେଖାଉଥିଲା ଆଉ ମୁଁ ତମକୁ ଏତେ ଭଲ ପାଏ, ଗଲା ଏବେ କ'ଣ ହବ? ଆଉ କହୁନାହାନ୍ତି, ଆଗରେ ତ ଏତେ ଜାଗା ଅଛି, ଆଗ ପଟେ ଆସିଲନି? ଲାଗୁଛି ଟଙ୍କା ବୁଲେଇକି ଭିଡ଼ିଓ କରୁଥିଲେ ବୋଧେ। କିଏ ତମେ ଭୋଜି ଖାଇବାକୁ ଆଇଥିଲ ନା କୁ ପକେଇକି ଜଖମ କରିବାକୁ ଆଇଥିଲ ବା? ନାଇଁ ନାଇଁ ଭାଇ, ସବୁ ଦୋଷ ସେ ଷ୍ଟେଜ କରାଳିଙ୍କର ଆଉ ନୁହଁ। କିନ୍ତୁ ତମେ ତ ଷ୍ଟେଜ କଲ, ପଛପଟରେ ଏତେ ଗ୍ୟାପ୍ କାହିଁକି ରଖୁଥିଲ? ବାଉଁଶ ଫାଉଁଶ ଦେଇପାରିଲନି ଖଣ୍ଡେ? ହଁ ମୋ ଭାଇ, ତମେ ଏତେ କଥା କୁହନି। କନିଆ ଗଳି ପଇଲାଣି, ତାକୁ ଯାଇକି ଉଠାଅ ଆଗ। କି କଥା କିଲୋ, ବିଚାରୀର ଅଣ୍ଟା ଫଣ୍ଟା ଭାଙ୍ଗି ସାରିବନି ପଡ଼ିକି। ଶାଶୁ ଘର ଯିବା ବଦଳରେ ଏଇନେ ହସ୍ପିଟାଲ ଯିବ। ହେଇ ଲୋକ ସବୁ ଧାଇଁଲେଣି ଉଠେଇବାକୁ। ଭାଇ ଯାହା କୁହନ୍ତୁ ଆଜ୍ଞା, ଆମେ କିନ୍ତୁ ବରକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛୁ, କିଏ କୁଆଡ଼େ ଥିଲେ ଧାଇଁ ଆଇଲେ, ହେଲେ ସିଏ ଚୌକିରୁ କିନ୍ତୁ ଉଠୁନାହାନ୍ତି। କିନ୍ତୁ ତମେ ଯାହା ହାତ ଧରିକି ଘରକୁ ଆଣିଛ, ସିଏ ତଳକୁ ଗଳି ପଇଲେଣି, କିନ୍ତୁ ତମେ ସେମିତି ଖମଟା ଭଳିଆ ବଇଛ ନା? ମୁଁ ତମର ଯେଉଁ କଥା କିନ୍ତୁ ଏଇ ଟାଇମ୍ରେ ବେଶୀ ବ୍ୟସ୍ତ ହେଇ ପଡ଼ିଲେ କାଳେ ଘର ଲୋକ କହିବେ ମାଇପ ବୋଲି ଏବେଠୁ ହେଲାଣି ବୋଲି। ଆଉ ଏବେଠୁ ଏତେ ସ୍ତ୍ରୀକୁ ଭଲ ପାଇଲେଣି, ଆଗକୁ କ'ଣ ନ କରିବ ଲୋ ମା। ଲାଗୁଛି ସେଇ ନାଗି ବୋଧେ ଭାଇ ଆମର ଚୌକିରୁ ଉଠୁନାହାନ୍ତି। ଆଉ ସତରେ ତଳୁ ଉଠିବା ପରେ ଯଦି ଏ ଭିଡ଼ିଓଟା କନିଆ ଦେଖିବ, ତାହେଲେ ନିହାତି ବରକୁ ବହେ ଶୋଧିବ। କାହିଁକି କ'ଣ ସେ କହିବନି, ମୁଁ ଗଳି ପଡ଼ିଥିଲା ବେଳେ ତମେ ଚୌକିରେ ବଇଥିଲଟି, ମୋତେ ଉଠେଇ ପାଇଲନି? ନାଇଁ ନାଇଁ ନାଇଁ, ଏଇଠି ଆମ ନାରାୟଣ କ'ଣ କହୁଥିଲା କି ବର ଭାଇ ବୋଧେ ବାହାଘର ପରର କଥା ଭାବି ଭାବିକି ସଦମାକୁ ପଳେଇଛନ୍ତି ବୋଧେ। ଆଉ ଦେଖୁନାହାନ୍ତି କେମିତି ମୁହଁ ଶୁଖେଇକି ବଇଛନ୍ତି। ଇଏ କେବେ କୋଉ ଲୋକ ଫାଶୀ ପାଇବାକୁ ଗଲାବେଳେ ହସୁଥିବାର ଦେଖିଛନ୍ତି କି? ହଁ ରେ ଭାଇ, ଆଗକୁ କ'ଣ ଘଟିଲା ସେଇଟା ତ ଆମେ ଦେଖିନୁ। ଏତିକି ଭିଡ଼ିଓ ଆମ ପାଖରେ ଥିଲା, ଆମେ ଦେଖେଇଦେଲୁ। ତେଣୁ ବେଷ୍ଟ ୱିସେସ୍ ଦି ଜଣଙ୍କୁ ଦେଇକି ଆମେ ଏଇଠି ବ୍ରେକ୍ ନେଇଯାଉଛୁ। ହଇରେ ନାରାୟଣ, ଆରେ ମାର୍କେଟରେ ଆମ୍ବ ରେଟ୍ ଏଇନେ କେତେ କିରେ? ଏ ଭଉଣୀ ଘରକୁ ରଜବାର ପଠେଇଥାନ୍ତି ତ ସେଇଥିପାଇଁ ପଚାରୁଥିଲି। କ'ଣ କହିଲୁ? ମାର୍କେଟ ଛାଡ଼ିକି ଆଉ ଗୋଟେ ଜାଗାକୁ ଯିବା, ସେଠି ଭଲ ଭଲ ସୁଆଦିଆ ସୁନ୍ଦରିଆ ଆମ୍ବ ମିଳିବ। ହଁ, କାହିଁ ଚାଲୁନୁ? ଇଲୋ ହେ ରୁହ ବା। ଆଲୋ ଏଠି କ'ଣ ଆମ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସାର୍ ଦିଶିଲେଣି। ଆଲୋ ଆମ୍ବ କିଣିବାକୁ ତମେ ଆମକୁ ମଧ୍ୟପ୍ରଦେଶ ଆଡ଼କୁ ନେଇ ଆଇଲ ନା କ'ଣ ବା? ନା ମୁଁ ଭାଇ, ଆମେ ସିଆଡ଼େ ଯାଇନୁ, ବରଂ ସିଆଡ଼େ କାନାତା ଇଆଡ଼କୁ ଆଇଛନ୍ତି। କ'ଣ ତାମାନେ ଆମ୍ବ ପାଇଁ କୃଷି ମନ୍ତ୍ରୀ ଓଡ଼ିଶା ଆଇଛନ୍ତି? ଆଲୋ ଏମିତି କି ଆମ୍ବ ମିଳୁଛି କି ଆମ ଓଡ଼ିଶାରେ? ମିଳୁଛି ମାନେ ତମ କାନରୁ ଧୂଆଁ ବାହାରିଯିବ ଏଇ ଆମ୍ବ କଥା ଶୁଣିଲେ। ଏଇ ସାର୍ ଲୋକାଲରୁ ଷ୍ଟାର୍ଟ କଲେଣି, କିଏ ସବୁ କହିଲେଣି ଇଏ ସବୁ local variety sir.
These are all our local varieties, sir. ये सब local all are local varieties, sir.
ଆ କି କଥା, ଆମ ମୋଦିଜୀଙ୍କର ନାରା ହେଲା ଭୋକାଲ ଫର ଲୋକାଲ। ହଇରେ ନାରାୟଣ, ସଜ ସଜ ଶିବରାଜଜୀ ତାଙ୍କ ପୁଅ ବାହାଘର କରିଛନ୍ତି ନା, ଲାଗୁଛି ସେଇ ଯୋଗୁଁ ଆମ୍ବ ବୋଧେ ଓଡ଼ିଶା ମାର୍କେଟରୁ ନେବାକୁ ଆଇଥିବେ କି କ'ଣ। ଆଉ ଆଲୋ ହେ ଟିକେ ରହିଲେ ରହିଲେ, ସିଏ ସିଆଡ଼େ ଦେଖୁ ଦେଖୁ ଆମ କୃଷି ସଚିବ ଅରବିନ୍ଦ ପାଢ଼ୀ ସାର୍ କ'ଣ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେବଙ୍କୁ ଡାକି ଆଣିକି ଗୋଟେ ଆମ୍ବ ଦେଖେଇଲେଣି।
2 lakh.
ଏଇ ପୁଣି କହିଲେଣି that is 2 lakh. ଏ ଭାଇ ମୁଁ ବିହୋସ ହେଇଯିବି। ଆଲୋ ଏଇଟା ଆମ୍ବ ନା ଭୁବନେଶ୍ୱରରେ ପ୍ଲଟ୍ ବା?
2 lakh.
ଆ କହୁନ କି ଆମ୍ବ କିଲୋ କିଣିବାକୁ ହେଲେ ତ ଆମକୁ ଲୋନ୍ ନେବାକୁ ପଡ଼ିବ। ଏଇ ମୋ ଲକ୍ଷେ ଟଙ୍କା ଶୁଣିକି କେବି ସାର୍ ବି ଆମ୍ବଟା ଆଉ ବେଶୀ ସମୟ ଧଇଲେନି। ଆ ବୁଝୁନ, କାଳେ ନଖ ପୋକ ବାଜିଯିବ ଯଦି 7-8 ହଜାର ଫାଇନ୍ ଲାଗିଯିବ। ହୋ ଏଇ ଲୋ ସାର୍ କ'ଣ ପଳେଇଲେଣି? ଆ ନା ମ ପଳେଇଲେଣି କ'ଣ, ଯାଉ ଯାଉ ଫେଣ ଗୋଟେ କ'ଣ ଏଡ଼େ ଆମ୍ବଟା ଧରିକି ଏମିତି ଓଜନ ଚେକ୍ କଲେଣି, ଦେଖୁନାହାନ୍ତି କେମିତି ଦେଖିଲେଣି। ଆଲୋ ଇଏ ଆମ୍ବ ନୁହଁ ତ, ଏକୋଇଶିଆ ଛୁଆ ବିହାଠୁ ଛୋଟ ହେଇଥିବ। ଆ ନା ମ, ଆମ ସାମ୍ବାଦିକଙ୍କ ମନକୁ ଏଇଟା ପାଇଲାନି ବୋଧେ, ସେ ସାର୍ଙ୍କୁ ସେ ଲକ୍ଷେ ଟଙ୍କିଆ ଆମ୍ବ ଧରିବାକୁ କହିଲେଣି।
ସାର୍, ଏଇଟା ତ ଦେଖେଇଲେ, ମିଞ୍ଜାଟା ସାର୍ ଗୋଟେ ଦେଖେଇଲେ।
ମିୟାଜାକି ସାର୍, ମିୟାଜାକି ମିଆ ଲକ୍ଷେ ଟଙ୍କା ବାଲା।
ଏଇ ଲୋ ତାଙ୍କ ଦେଖା ଦେଖି ବାବୁ ସିଂ ଭାଇ ବି ଗୋଟେ ଧରି ପକେଇଲେଣି। ହଁ ଭାଇ ବୁଝୁନ, ଖାଇ ହବନି ତ ଦେଖି ଦେଇଥାନ୍ତୁ ଥରେ। ଆଉ ନା ମ କେବି ସାର୍ କ'ଣ ଏମିତି ହାଉଁ କଲା ଭଳିଆ ମୁହଁ କଲେଣି, ଖାଇଦେବେ କି?
50,000 ଟଙ୍କା ହାତରେ ଧରିବି।
ଏଇ ବାବୁ ସିଂ ଭାଇ ଗୋଟେ ଆମ୍ବ ଧରିକି କହିଲେଣି 50,000 ଟଙ୍କା ଗୋଟେ ହାତରେ ମୁଁ ଧରିଛି।
50,000 ଟଙ୍କା ହାତରେ ଧରିବି, ଖାଇଦେଲେ।
କୋଉଟା 50,000? ସେଇଟା ଲକ୍ଷେ ଟଙ୍କା।
ଏଇ ମ ସିଏ 50,000 କହୁ କହୁ ଅରବିନ୍ଦ ସାର୍ ଫେଣେ ମନେ ପକେଇଦେଲେଣି ରେଟ୍ଟା, ଆମ୍ବଟା ଲକ୍ଷେରୁ 2 ଲକ୍ଷ ଟଙ୍କା କିଲୋ।
ଲକ୍ଷେ ଟଙ୍କା ବାଲା 2 ଲକ୍ଷ, ଲକ୍ଷରୁ 2 ଲକ୍ଷ ଟଙ୍କା କିଲୋ।
ନାଇଁ, ସତରେ ସଚିବ ସାର୍ ଜମାରୁ ବେପାରୀ ହେଇପାରିବେନି। ଆ କିଲୋ ଏମିତି ଡରେଇଲେ ୟାକୁ କିଣିବ କିଏ କହୁନାହାନ୍ତି? ଆ ନା ମ, କିଣିବ କିଏ କ'ଣ, କିଣିବା ବାଲା ଆଇଲେଣି ଦେଖ। ଆଉ କୃଷି ମନ୍ତ୍ରୀ କି କୃଷି ସଚିବ ଛଡ଼ା ୟାକୁ ଆଉ କିଏ କିଣିପାରିବ କହୁନାହାନ୍ତି? ହଉ, ଦେଖି ଦେଖି କୃଷି ମନ୍ତ୍ରୀ ସାର୍ ଆମର କେତେ କିଲୋ ନଉଛନ୍ତି?
1 लाख पर किलो।
ନା ମ, ସାର୍ ତ ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲେଣି, 1 ଲାଖ ପର କିଲୋ?
1 लाख पर किलो।
କେବି ସାର୍ ବି କହିଲେଣି ହଁ ଜି। ଶିବରାଜ ସିଂ ବି ପଚାରିଲେଣି, ऐसा क्या है इसमें?
1 लाख पर किलो।
सर, ये जो है सर
ଆ କି କଥା କିଲୋ, ଯିଏ ନାହିଁ ସିଏ ପଚାରିବ। ହେଇପାଇ ଆମ କୃଷି ସଚିବ ପାଢ଼ୀ ସାର୍ ବୁଝେଇ ଦେଲେଣି ୟା ଭିତରେ ଔଷଧୀୟ ଗୁଣ ଅଛି।
सर, ये मेडिसिनल वैल्यू रहता है, ये जापानीज वैरायटी है।
କିଲୋ ଦେଖ, ସବୁ ଶୁଣି ସାରିକି ସବୁ ବୁଝି ସାରିକି ଶିବରାଜ ଜି କ'ଣ ଆମ୍ବଟାକୁ ଥୋଇଦେଲେ। ତାମାନେ ଏଡ଼େ ବଡ଼ ମନ୍ତ୍ରୀଙ୍କୁ ବି ଇଏ ରେଟ୍ ବାଧିଲା।
वो तो देखने के लिए, खाने के लिए थोड़ी 1 लाख।
ଆଲୋ, ଆମେ ଭାବୁଥିଲୁ ଖାଲି ଏ ରେଟ୍ଟା ଶୁଣିକି ଆମକୁ ଛାନିଆ ଲାଗୁଛି ବୋଲି, ହେଲେ ଏଠି ତ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଅବସ୍ଥା ବି ଆମ ନାରାୟଣ ଭଳିଆ।
वो तो देखने के लिए, खाने के लिए थोड़ी 1 लाख।
ଯାହା କୁହନ୍ତୁ ଆଜ୍ଞା, ଶିବରାଜ ସିଂ ଜି କିନ୍ତୁ ପୁରା ସାଧାରଣ ଲୋକଙ୍କ ଭଳିଆ କଥାଟେ କହିଲେ।
वो तो देखने के लिए, खाने के लिए थोड़ी 1 लाख।
ଆ ନୁହଁ, ଇଏ ଆମ୍ବ ଖାଲି ଦେଖିବା ପାଇଁ ଖାଇବା ପାଇଁ ନୁହଁ। ଆ କହୁନାହାନ୍ତି, ଯୋଉ ଦେଶରେ ମାଗଣା ଚାଉଳକୁ ଲୋକ ଅପେକ୍ଷା କରିଛନ୍ତି, ସେଠି ଲକ୍ଷେ 2 ଲକ୍ଷ ଟଙ୍କିଆ ଆମ୍ବ କିଏ କିଣିବ? ଇଏ କେବଳ ମ୍ୟୁଜିୟମ ପିସ୍ରେ ଧନ। ତମ ଆମ ଭଳିଆ ଲୋକଙ୍କ ପାଇଁ ଆମ ଦେଶୀ ଆମ୍ବ ଠିକ୍। ନା। ବନ୍ଧୁ, ଆଜିର ଆମ୍ବ କେମିତି ଲାଗିଲା, ସରି, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଆମ୍ବରେ, ସରି, ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।